ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଜଣାଉଛି ଅନନ୍ତ କୋଟି ସପ୍ରେମ ସାରସ୍ୱତ ଯଥାମାନ୍ୟ ଏବଂ ଆବୃତ୍ତି କରିବାକୁ ଯାଉଛି ମୋର ସ୍ୱରଚିତ କବିତା, ଯାହାର ଶୀର୍ଷକ ହେଉଛି ସାର୍ବଜନୀନ ନିଷ୍ପତ୍ତି ଓ ନିଷ୍କର୍ଷ। ଏବେ ଆସନ୍ତୁ ଶୁଣିନେବା। ମନ ମୂଳେ ଜାଗତିକ ପରିଚର୍ଯ୍ୟା ଦ୍ରୁତଗାମୀ ମନ ତ୍ରିଗୁଣ ବଶ। ମନ ମୂଳେ ଜାଗତିକ ପରିଚର୍ଯ୍ୟା ଦ୍ରୁତଗାମୀ ମନ ତ୍ରିଗୁଣ ବଶ। ଗୁଣରେ ଅତୀତ ଦିବ୍ୟ ଗୁଣଯୁକ୍ତ ମନ ମାଧୁରିମା ପରିପ୍ରକାଶ। ଜଳଦ ପଟଳା ବୃତ ଯେବେ ଭାନୁ ଚିତ୍ରଭାନୁ ହେଲେ ଧୂମ ଆଚ୍ଛନ୍ନ। ଯେପରି ନିଷ୍ପ୍ରଭ ସେହିପରି ମନ ତମ ଗୁଣରେ ହୁଅଇ ମଳିନ। ବିଭୁ ସମର୍ପିତ ସୁମନ ସୁମନ ଚିର ସୁନ୍ଦର ଚିର ମଳିନ। ବିଭୁ ସମର୍ପିତ ସୁମନ ସୁମନ ଚିର ସୁନ୍ଦର ଚିର ମଳିନ। ଭକତିର ଯେଉଁ ଅମୋଘ ଶକତି ପରାକ୍ରମ ଅସାଧ୍ୟକୁ ସାଧନ। କମଳା ସେବିତ କମଳ ଚରଣେ ଯେଉଁ ମନ ସତତ ସମର୍ପିତ। ମାନସିକ ମନ ମାଲିନ୍ୟ ଆଭାସ ମନାନ୍ତର ସର୍ବଦା ନିର୍ବାପିତ। ମାନସିକ ମନ ମାଲିନ୍ୟ ଆଭାସ ମନାନ୍ତର ସର୍ବଦା ନିର୍ବାପିତ। ମନରୁ ଉତ୍ପତ୍ତି ହୁଏ ପ୍ରତିନୀତି କେତେ ମତ ସାର୍ଥକ ନିରର୍ଥକ। ମନରୁ ଉତ୍ପତ୍ତି ହୁଏ ପ୍ରତିନୀତି କେତେ ମତ ସାର୍ଥକ ନିରର୍ଥକ। ଯୁକ୍ତିଯୁକ୍ତ ସତ୍ୟ ସାର୍ଥକ ମନ୍ତବ୍ୟ ଖଣ୍ଡିବାକୁ କାର ବୁଦ୍ଧି ବିବେକ। ଏକମାତ୍ର ଚନ୍ଦ୍ର ଦିଅନ୍ତି ଆଲୋକ, ସେ ଆଲୋକେ ହୁଏ ଅନ୍ଧାର ଦୂର। ଏକମାତ୍ର ଚନ୍ଦ୍ର ଦିଅନ୍ତି ଆଲୋକ, ସେ ଆଲୋକେ ହୁଏ ଅନ୍ଧାର ଦୂର। ଯେତେ ତାରା ଥିଲେ କି ହୋଇବ ବନ୍ଧୁ, ହୋଇବ କି ଦୂର ମା ଅନ୍ଧାର? ପ୍ରମାଣ ଭିତ୍ତିକ ତଥ୍ୟ ସମ୍ବଳିତ ମନ୍ତବ୍ୟ ଶାଶ୍ୱତ ଚିର ସୁନ୍ଦର। ପ୍ରମାଣ ଭିତ୍ତିକ ତଥ୍ୟ ସମ୍ବଳିତ ମନ୍ତବ୍ୟ ଶାଶ୍ୱତ ଚିର ସୁନ୍ଦର। ଗୀତା ଭାଗବତ ପୁରାଣ ସାହିତ୍ୟ ମତ କାହିଁ ପାଇଁ ଏତେ ମଧୁର? ଗୌତମ ବୁଦ୍ଧ ଗାନ୍ଧୀ ଗୋପବନ୍ଧୁ ଚିନ୍ତା ଚେତନାରୁ ନିଃସୃତ ମତ। ସୂର୍ଯ୍ୟ ଚନ୍ଦ୍ର ତାରା ସସାଗରା ଧରା ଥିବା ଯାଏ ନ ହୋଇବ ଦ୍ୱିମତ। ମାଟି ଦେହ ସିନା ମାଟିରେ ମିଶିବ, ରହିଯିବ ଜଗତ ହିତ ମତ। ମାଟି ଦେହ ସିନା ମାଟିରେ ମିଶିବ, ରହିଯିବ ଜଗତ ହିତ ମତ। ଅବଶ୍ୟ ଉତ୍ପତ୍ତି ଅମୂଲ୍ୟ ସମ୍ପତ୍ତି ମାନସ ମନ୍ଥନ କଲେ ବହୁତ। ମନାନ୍ତର ମତାନ୍ତର ଭୁଲି ଯାଇ ସଭିଏ କଲେ ବିଚାର ବିମର୍ଶ। ମନାନ୍ତର ମତାନ୍ତର ଭୁଲି ଯାଇ ସଭିଏ କଲେ ବିଚାର ବିମର୍ଶ। ଭାସ୍ୱରିତ ହେବ ଚିରନ୍ତନ ସତ୍ୟ ସାର୍ବଜନୀନ ନିଷ୍ପତ୍ତି ନିଷ୍କର୍ଷ। ସାର୍ବଜନୀନ ନିଷ୍ପତ୍ତି ନିଷ୍କର୍ଷ। ଧନ୍ୟବାଦ। ଜୟ ଜଗନ୍ନାଥ। ଆଶା ଏବଂ ବିଶ୍ୱାସ ଏହି କବିତାଟି ଆପଣମାନଙ୍କର ମନକୁ ଛୁଇଁଥିବ ନିଶ୍ଚୟ। ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।